ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। SSC GD ପାଇଁ ସ୍ପେଶିଆଲ୍ କ୍ଲାସ୍ ଆରମ୍ଭ ହୋଇଯାଇଛି। ମୁଁ ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମର ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ପ୍ରତ୍ୟେକ ଟପିକ୍ର ଜିରୋ ଲେବୁଲରୁ ହାୟର ଲେବୁଲ୍ ପର୍ଯ୍ୟନ୍ତ ଯାହା ବି କନସେପ୍ଟ ଅଛି, ସବୁ ବୁଝାଯାଉଛି। ଗୋଟେ ଦିନ କହିବା, ଗୋଟେ ଦିନଠୁ ଅଧିକ କିମ୍ବା 4-5 ଦିନ ସମୟ ଲାଗୁ। ମାନେ ଜଣେ କହିବ, "ସାର୍, ଆମେ 2 ଦିନ ଗୋଟେ ଚାପ୍ଟର ସାରିବୁ।" ଆରେ, ତୁମ ପାଖରେ 10 ଦିନ ଅଛି। ତ ଆମେ 10 ଦିନରେ ଗୋଟେ ଚାପ୍ଟର ପଢ଼ିବା ଏବଂ ତାର ଯାହା ବି କନସେପ୍ଟ ଅଛି, ଯାହା ବି କୋଶ୍ଚିନ୍ ଅଛି, ସବୁ ଆମେ କରିବା। SSC GD ପାଇଁ ଯାହା ବି ଅଛି। ତାହେଲେ ଆମେ କ'ଣ କରିବା? ଆଜି ରେଜନିଂ ଷ୍ଟାର୍ଟ କରିବା। ରେଜନିଂରେ କ'ଣ କ'ଣ ଟପିକ୍ ଅଛି, ସିଲାବସ୍ ତା'ର ମୁଁ PDF ମାଧ୍ୟମରେ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ମୁଁ ଗୋଟେ ଅଲରେଡ଼ି ସେ ମାନେ କ'ଣ SSCର ମାନେ ଏକ୍ଜାମ୍ ପ୍ରୋସିଜର୍ କ'ଣ ରହିଛି, ପାଟର୍ନ କ'ଣ ରହିଛି, ଆମେ କେମିତି ସିଲେକ୍ସନ୍ ହେବା, ତାପରେ କ'ଣ ପଢ଼ିବା, କେଉଁ କାହାକୁ କେତେ ସମୟ ଦେବା, ବୁଝିଲା, ଆଉ କେମିତି ପଢ଼ିଲେ ଆମେ ଟପିକ୍ ଗୁଡ଼ିକ ସାରିପାରିବା, ସମସ୍ତ ଡିସ୍କସନ୍ ମୁଁ ଗୋଟେ ଭିଡ଼ିଓରେ କରିଛି, ଅପଲୋଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ତାକୁ ଜଲ୍ଦି ଦେଖିନିଅନ୍ତୁ। କାହିଁକି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। SSC GD ବିଷୟରେ ତୁମେ ଜାଣିନ, ଗୋଟେ କୋଶ୍ଚିନ୍ ଠିକ୍ କଲେ କେତେ ମାର୍କ, ଭୁଲ କଲେ କେତେ ମାର୍କ କଟୁଛି, ତାର କ'ଣ କ'ଣ ଟପିକ୍ ରହିଛି, ଆମର କେତେଟା ପାର୍ଟ, କେଉଁଥିରୁ କେତେ ପଡ଼ୁଛି, ତାକୁ ଯଦି ନ ଜାଣିଛ, ତୁମେ ପଢ଼ିଲେ କ'ଣ ହେବ? ତୁମେ ତ ଜାଣିନ ସିଲାବସ୍ କ'ଣ ଅଛି, ଟପିକ୍ କ'ଣ ରହିଛି, ପାର୍ଟ କ'ଣ ରହିଛି, ପ୍ରୋସିଜର୍ କେମିତି, ସିଲେକ୍ସନ୍ କେମିତି କରାଯାଏ। ତାହେଲେ ସମସ୍ତ ଡିଟେଲ୍ସ ମୁଁ ଗୋଟେ ଭିଡ଼ିଓରେ ବୁଝେଇ ଦେଇଛି, ଜଲ୍ଦି ଯାଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ତାହେଲେ ଆମେ ଏଇ ଭିଡ଼ିଓରେ ରେଜନିଂ ଷ୍ଟାର୍ଟ କରିବା। ଆଜି ଏଇଟା SSC GD special କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍। ରେଜନିଂରେ ଅନେକ ଗୁଡ଼ିଏ ଟପିକ୍ ରହିଛି, ସିଲାବସ୍ ତ ଅନେକ ଟପିକ୍ ରହିଛି, ଆମେ କହିବା 20-22ଟି ଟପିକ୍ ରହିଛି, ଆମେ ତାକୁ ସାରିବା। ତାହେଲେ ମ୍ୟାଥଠୁ ଜଲ୍ଦି ସରିବ କିଏ? ସେ ରେଜନିଂ। କିନ୍ତୁ ମ୍ୟାଥ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, କିନ୍ତୁ ରେଜନିଂ ଜଷ୍ଟ ତାର କ'ଣ 70%। ତାହେଲେ ଆଜି ଆମେ ଗୋଟେ ସୁନ୍ଦର ଟପିକ୍ଟିଏ ପଢ଼ିବା, ଯାହାର ନାଁ ହେଉଛି କ୍ୟାଲେଣ୍ଡର। ସମସ୍ତଙ୍କର ଗୋଟେ କ୍ୟାଲେଣ୍ଡର ଥିବ, ଦେଖିଥିବ। ସେମିତି ଆମେ କହୁଛେ କେତେ ମସିହା ଜନ୍ମଗ୍ରହଣ କରିଛେ। ମନେକର ମୁଁ ଜନ୍ମଗ୍ରହଣ କରିଛି 1998। ଆଉ ଜଣେ କହିବ ମୁଁ ଜନ୍ମଗ୍ରହଣ କରିଛି 2006 ଟୁ 2006, ହଁ, 2006। ତାପରେ ଆଉ ଜଣେ କହିବ, ସାର୍, ମୁଁ ଜନ୍ମ ହୋଇଛି 2010। ତ ଏହିପରି ଭାବରେ ଯେଉଁ କହୁଛ, ଆଜି କେ ମାନେ ମୋର ଜନ୍ମଦିନଟା କେଉଁ ବାରେ ପଡ଼ିବ, 2022ରେ ମୋ ଜନ୍ମଦିନ କେଉଁ ବାରେ ପଡ଼ିବ, ତାହେଲେ କ'ଣ ଦେଖୁଛ? କ୍ୟାଲେଣ୍ଡର। କାହାର ୟୁଜ୍ କରୁଛ? କ୍ୟାଲେଣ୍ଡର ୟୁଜ୍ କରୁଛ। ତାହେଲେ ଆମେ ଏବେ ପଢ଼ିବା କ୍ୟାଲେଣ୍ଡର ଉପରେ। ତାହେଲେ ଆମର କ'ଣ କୋଶ୍ଚିନ୍ ପଡ଼ୁଛି SSC GDରେ କ୍ୟାଲେଣ୍ଡର ଉପରେ? ଆମେ ବ୍ୟବହାର ତ ଅଲରେଡ଼ି କରିଛେ ବି ଜାଣିଛେ। ଜାଣିସାରିଲା ସତ୍ତ୍ୱେ ବି ମୁଁ ଆଉ ପଏଣ୍ଟ ସବୁ ତ ଯାହା ବି ଆମେ ଜାଣିଛେ, ତାକୁ ମଧ୍ୟ ମୁଁ କହିବି, କାରଣ ଆଉ କିଏ ନ ଜାଣିଥାଇ ପାରନ୍ତି। ତାହେଲେ କ'ଣ କରିବା? କ୍ୟାଲେଣ୍ଡର ବି ଜାଣିବା ବିଷୟରେ କ'ଣ, କ୍ୟାଲେଣ୍ଡରରେ କ'ଣ କୋଶ୍ଚିନ୍ ପଡ଼ୁଛି, ତାହେଲେ କ୍ୟାଲେଣ୍ଡରରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଆମେ ତାକୁ ଜାଣିନେ। ସମସ୍ତେ କ୍ୟାଲେଣ୍ଡର ଜାଣିଛେ, ଏଇଟା ହେଉଛି କ୍ୟାଲେଣ୍ଡର, ଏଥିରେ ମାସ ଥାଏ, ଦିନ ଥାଏ, କିନ୍ତୁ ଆଉ ଅନେକ ଗୁଡ଼ିଏ ଏମିତି ପଏଣ୍ଟ ଅଛି, ତାକୁ ଆମେ ଜାଣିନାହୁଁ। ତାକୁ ଆଜି ଡିସ୍କସନ୍ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ୱାର୍ଡ଼ ପ୍ରତ୍ୟେକ ୱାର୍ଡ଼ ସହିତ ଲିଙ୍କ ଥାଏ, ଆଟାଚ୍ ରହିଛି। ତାହେଲେ ଏଇ ୱାର୍ଡ଼ଟି ଜାଣିଲେ ସେଇ ୱାର୍ଡ଼ଟି ଜାଣିବ। ତାହେଲେ ଜମାରୁ ସ୍କିପ୍ କରନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ SSC, ତୁମ ସାଙ୍ଗମାନେ SSC GD ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ମଧ୍ୟ ଏଇ ଭିଡ଼ିଓଟି ଦେଖନ୍ତୁ, ସେମାନେ ତାଙ୍କର ଡାଉଟ୍ କ୍ଲିୟର କରନ୍ତୁ। ଏବଂ ଯେଉଁମାନେ ଟୋଟାଲ୍ ଜାଣିନାହାନ୍ତି, ଯେଉଁମାନେ ନୂଆ ନୂଆ ପ୍ରିପାରେସନ୍ କରୁଛନ୍ତି, ସେମାନେ କେମିତି ଜାଣିବେ? ତାହେଲେ ସେମାନଙ୍କୁ ସେୟାର କରନ୍ତୁ, ସେମାନେ ଏଇ ଚ୍ୟାନେଲରେ ମେମ୍ବର ହୁଅନ୍ତୁ ଏବଂ ଯାହା ବି ଭିଡ଼ିଓ ଅପଲୋଡ଼ କରାଯାଉଛି, ସବୁ ଟପିକ୍ ୱାଇଜ୍ ଦେଖନ୍ତୁ। ତାହେଲେ ଆମେ ସମୟ ନଷ୍ଟ କରିବା, ଷ୍ଟାର୍ଟ କରିବା ରେଜନିଂ କ୍ୟାଲେଣ୍ଡର। ତାହେଲେ ଆମେ ପଢ଼ିବା କ'ଣ ନା କ୍ୟାଲେଣ୍ଡର। ତାହେଲେ କ୍ୟାଲେଣ୍ଡର କ'ଣ ନା କ୍ୟାଲେଣ୍ଡର ଆମର ଘରେ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି। ତାହେଲେ ଆମେ ଜାଣିଛେ ସେଥିରେ କ'ଣ କ'ଣ ରହୁଛି ନା ବାର ରହୁଛି, ଡେ ରହୁଛି, ଦିନ ରହୁଛି। କ'ଣ କହୁଛେ ଆମେ ତାକୁ? ବାର ବୋଲି କହୁଛେ। ଡେ ରହୁଛି, ଆଉ କ'ଣ ରହୁଛି? ମନ୍ଥ ରହୁଛି। ମନ୍ଥ ମାନେ ଆମେ କ'ଣ କହୁଛେ? ମାସ ବୋଲି କହୁଛେ। ତାପରେ ଆଉ କ'ଣ ଅଛି? ଇୟର ରହୁଛି। ଏଇଟା କେଉଁ ଇୟରର କହିବା କ୍ୟାଲେଣ୍ଡର, ଏଇଟା କେଉଁ ବର୍ଷର କ୍ୟାଲେଣ୍ଡର। ଯଦି 2021 ହେଇଯାଏ, ତାକୁ ଆମେ କ'ଣ କରୁଛେ? ଫୋପାଡ଼ି ଦେଉଛେ, 2022 ଆଣୁଛେ। 2022 ସରିଲେ 2023 ଆଣୁଛେ ନା ନାହିଁ? ତାପରେ ଏଇଟା ହେଲା ବର୍ଷ ବା ଯେଉଁ ମସିହା ବୋଲି କହୁଛେ। ତାହେଲେ ଆମର ତିନୋଟି ଜିନିଷ ଥାଏ, ଗୋଟେ ଡେ, ଗୋଟେ ମନ୍ଥ, ଆଉ ଗୋଟେ ହେଉଛି ଇୟର୍। ତାହେଲେ ତିନିଟା ଆମର କ୍ୟାରେକ୍ଟର ଆସିଗଲେ, ହିରୋ, ହିରୋଇନ୍, ଭିଲିଆନ୍, ନା ନାହିଁ? ଯେମିତି ଆମେ କହୁଛେ କ୍ୟାରେକ୍ଟର। ତାହେଲେ ବର୍ତ୍ତମାନ କ୍ୟାଲେଣ୍ଡରରେ ତିନିଟା କ୍ୟାରେକ୍ଟର ଆସିଗଲେ। କିଏ ସେ? କିଏ ସେ? ଡେ, ମନ୍ଥ ଆଣ୍ଡ ଇୟର୍। ତାହେଲେ ଏଇମାନଙ୍କୁ ନେଇକି କୋଶ୍ଚିନ୍ ପଚାରିବ। ତାହେଲେ ଆମେ ଜାଣିଛେ ଆମର ବାର କେତୋଟି ଓଡ଼ିଆରେ ରବିବାରଠୁ ଆରମ୍ଭ କରି ଶନିବାରରେ ଶେଷ ହୁଏ। ତାହେଲେ ଇଂଲିଶରେ ଆମର କ'ଣ ନା ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ନା ନାଇଁ? ମୁଁ ସର୍ଟକଟ୍ରେ ଲେଖିଦେଉଛି, Sunday, Monday, Tuesday, Wednesday, Thursday, Friday, ତାପରେ ସଟରଡେ। ଏହିପରି ଭାବରେ ଆମର 7ଟି କ'ଣ ଅଛି? ଡେ ଅଛି, ବାର ଅଛି। ତାପରେ ମାସ ବି ଆମର ଜାଣିଛେ, ଆମର ମାସ କେତୋଟି? 12ଟି। ତାହେଲେ ଆମର ଡେ ହେଇଗଲା କେତୋଟି ନା 7 ଡେଜ୍। ଆମେ ଯଦି କହିବା ମାସ, ଆମର କେତୋଟି ମାସ ଅଛି? ଗୋଟେ ଯଦି ଆମେ ଗୋଟେ କ୍ୟାଲେଣ୍ଡର ଆଣିବା, ଗୋଟେ କ୍ୟାଲେଣ୍ଡରରେ କେତୋଟି ମାସ ଅଛି? ତାହେଲେ ଆମର କେତୋଟି ମାସ ଥାଏ ନା 12, 12ଟି। ସେମିତି ଆମର ଦିନ ତ କେତୋଟି ଥାଏ? 365 ଥାଏ, 366 ଥାଏ। ସେଇଟା ବୁଝେଇବି, 365 କେଉଁ ମାସରେ, କେଉଁ ବର୍ଷରେ, ଆଉ 366 କେଉଁ ବର୍ଷରେ। କିନ୍ତୁ ଆମର ଯଦି କହିବା ବାର କଥା କହିବା, ତାହେଲେ ବାର ଆମର 7ଟି। କିନ୍ତୁ ଦିନ ଯଦି କଥା କହିବା, ଆମର ଆସିଯିବ କେତୋଟି ନା 365, 366। ବୁଝିହେଲା? ଯାହା ବି ଡାଉଟ୍ ରହୁଛି ଭାଇ ସାଙ୍ଗମାନେ, ଭାଇମାନେ, ସାଙ୍ଗମାନେ, ଯାହା ବି ତୁମେ ଭାବୁଛ, ଭଉଣୀମାନେ ବି ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କର। ଯଦି କ'ଣ ଡାଉଟ୍ ରହୁଛି ପଚାର। ଡାଉଟ୍ ଜମାରୁ ମାନେ ଲାଜ କରିକି ଲୁଚାନି, କେହି କିଛି ଖରାପ ହେବେନି ତମଠୁ। ତୁମେ କାହାଠୁ ଲକ୍ଷ ଟଙ୍କା ନେଇନ କି 10 ଲକ୍ଷ ଟଙ୍କା ନେଇନ ଯେ ତୁମେ ଲାଜ କରିବ। ତୁମେ ପାଠ ପଚାରୁଛ, କିଛି ଶିଖିବାକୁ ଚାହୁଁଛ। ମୁଁ ବି ଶିଖେଇବାକୁ ଅଛି, ଏଇ ଚ୍ୟାନେଲ୍ ସେଥିପାଇଁ ହିଁ ଖୋଲାଯାଇଛି। ତାହେଲେ ବର୍ତ୍ତମାନ ମାସ ଗଲା, ତାହେଲେ ଗୋଟେ କ୍ୟାଲେଣ୍ଡରରେ ବର୍ତ୍ତମାନ କେତେ ବର୍ଷ? ତାହେଲେ ଗୋଟିଏ କ୍ୟାଲେଣ୍ଡର ଯେହେତୁ ଗୋଟିଏ ବର୍ଷ ପାଇଁ ଆଇଛି, ତାହେଲେ ବର୍ଷ କେତୋଟି? ତାହେଲେ ଗୋଟିଏ ବର୍ଷ ପାଇଁ, ତାହେଲେ ଗୋଟିଏ କ୍ୟାଲେଣ୍ଡରରେ ଗୋଟିଏ ବର୍ଷ ଥାଏ। ଆଉ ମାସ ଯଦି କହିବା 12, ଆଉ ବାର ଯଦି କହିବା କେତୋଟି ନା 7। କିନ୍ତୁ ଯଦି ଡେ କଥା କହିବା, ଗୋଟେ କ୍ୟାଲେଣ୍ଡରରେ କେତେ ଡେ ବା ଗୋଟେ ବର୍ଷରେ କେତୋଟି ଦିନ, ତାହେଲେ 365, 366। କ୍ଲିଅର? ବର୍ତ୍ତମାନ ଆମେ ଜାଣିଗଲେ କ୍ୟାଲେଣ୍ଡରରେ କିଏ କିଏ କ୍ୟାରେକ୍ଟର ଅଛନ୍ତି ଆଉ କ'ଣ କ'ଣ ଆଉ ତାଙ୍କର କାମ କ'ଣ, ନା ନାଇଁ? ବର୍ତ୍ତମାନ ସରି, କେତୋଟି ଥାଏ, କ'ଣ କ'ଣ ଆଉ କେତୋଟି ଥାଏ। ଏବେ କିନ୍ତୁ ତାଙ୍କର ଦେଖିବା କାମ ସାହେଲେ କ'ଣ କରୁଛନ୍ତି, କାମ ତାହେଲେ କ'ଣ କରୁଛନ୍ତି। ତାହେଲେ ଯିବା ଆଉ ଟିକେ ଡିଟେଲ୍ସକୁ ଯିବା। ତାହେଲେ କାମ କ'ଣ କରୁଛନ୍ତି? ତାହେଲେ ଆମେ ଜାଣିଗଲେ ବି କ'ଣ କ'ଣ ଅଛି, ନା ନାଇଁ? 7ଟି ବାର, 365 ଦିନ। ତାପରେ ମାସ କ'ଣ କ'ଣ ମାସ? ଜାନୁଆରୀଠୁ ଆରମ୍ଭ କରି ଡିସେମ୍ବରରୁ ଶେଷ। ମାସ ଆମର ଯେହେତୁ 12ଟି ଅଛି, ସେ କ'ଣ ଜାନୁଆରୀରୁ ଆରମ୍ଭ କରି ଡିସେମ୍ବରରେ ଶେଷ। ତାକୁ ସିରିଏଲ୍ ୱାଇଜ୍ ମନେ ରଖିବ, ହେଲା? ତାହେଲେ ସିରିଏଲ୍ ୱାଇଜ୍ କେମିତି ମନେ ରଖିବ ନା ଜାନୁଆରୀ, ଯେଉଁମାନେ ଜାଣିନାହାନ୍ତି, ଜାନୁଆରୀ, ଫେବୃଆରୀ, ସରି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ତାପରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଏଇଟା କାହିଁ ଲେଖିଲି? ସାର୍ କହିବେ ଆମେ ତ ଜାଣିଛୁ, ଆଉ କାହିଁ ଲେଖିଲି? କାରଣ ଜାଣିଛ, କିନ୍ତୁ ସିରିଏଲ୍ ୱାଇଜ୍ ମନେ ରଖିବା ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ତୁମେ 3 ନମ୍ବରରେ ମାର୍ଚ୍ଚ ଅଛି, ତୁମେ 3 ନମ୍ବର କହିବ ଜୁଲାଇ, ତାହେଲେ ତୁମର କୋଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ? ଭୁଲ ହେଇଯିବ। ସେଥିପାଇଁ ମୁଁ ଲେଖିଥିଲି। ତାହେଲେ ଇଏ ହେଉଛି ନମ୍ବର ୱାଇଜ୍, ଫାର୍ଷ୍ଟରେ ଜାନୁଆରୀ, ସେକେଣ୍ଡରେ ଫେବୃଆରୀ, ଥାର୍ଡ଼ରେ ମାର୍ଚ୍ଚ, ଫୋର୍ରେ ଏପ୍ରିଲ, ଫାଇଭରେ ମେ, ସିକ୍ସରେ ଜୁନ୍, ସେଭେନରେ ଜୁଲାଇ, ଏଇଟରେ ଅଗଷ୍ଟ, ନାଇନରେ ସେପ୍ଟେମ୍ବର, 10ରେ ଅକ୍ଟୋବର ଯେଉଁଟା ଏବେ ଚାଲିଛି, ନଭେମ୍ବର 11, 12 ହେଲା କି ସେ ଡିସେମ୍ବର। ତାହେଲେ ସେଇଥିପାଇଁ ମୁଁ ସିରିଏଲ୍ ୱାଇଜ୍, କିଏ ଜାଣିଥିବେ କି ନ ଜାଣିଥିବେ, ସେଥିପାଇଁ ମୁଁ ସିରିଏଲ୍ ୱାଇଜ୍ ଲେଖିଦେଲି। ତାହେଲେ ବର୍ଷକରେ ଯେଉଁ 12 ମାସ ଆମର ଅଛି, ଇଏ ସେଇ ମହାପୁରୁଷ ହେଉଛନ୍ତି ଏଇମାନେ, ନା ନାଇଁ? ଏଇ ମହାପୁରୁଷ ଗୋଟିଏ ବର୍ଷରେ ଏଇ କ୍ୟାଲେଣ୍ଡରରେ ଥାଆନ୍ତି। ତାହେଲେ ଯେହେତୁ ମାସ ଆମେ ଜାଣିଗଲେ, ତାହେଲେ ଏଇ ଯେଉଁ ମାସ, ତାହେଲେ କେତେ ଦିନ, କେତେ ଦିନ? ତାହେଲେ ଗୋଟିଏ ମାସ ଆମର 30 ଦିନ ହେଇପାରେ, 31 ଦିନ ହେଇପାରେ, 28 ଦିନ ହେଇପାରେ, 29 ଦିନ ବି ହେଇପାରେ। ତାହେଲେ 28 ଦିନ ହେଇପାରେ, 29 ହେଇପାରେ, 30 ହେଇପାରେ, 31 ହେଇପାରେ। ତାହେଲେ ଏମିତି ଚାରିଟା କ'ଣ? ମାସ ତ ଆମେ କହିଲେ ନା ମାସ, କିନ୍ତୁ ତାହେଲେ ଦିନ ସଂଖ୍ୟା କାହିଁ ଅଲଗା? ତାହେଲେ ଦିନ ସଂଖ୍ୟା ସମସ୍ତଙ୍କର ଅଲଗା। ତାହେଲେ କାହାର କେତେ ଦେଖିବା, ତାହେଲେ କେମିତି ମନେ ରଖିବା? ଦେଖ, ଟ୍ରିକ୍ ହେଉଛି କ'ଣ ନା ଦେଖ, ଏଠି ଖାଲ ଢିପ ଅଛି। ଇଏ ହେଲା ଢିପ ଖାଲ, ଢିପ ଖାଲ, ଢିପ ଖାଲ। ପୁଣି ଏଠି ଆଉ ଷ୍ଟାର୍ଟ କରିବନି, ପୁଣି ଯିବ କେଉଁଠିକି? ଏଠିକି ଯିବ। ଢିପ ଖାଲ, ଢିପ ଖାଲ, ଏହିପରି ଭାବରେ ଯିବ। ତାହେଲେ ପ୍ରଥମେ ଦେଖ, ଢିପରେ କିଏ ପଡ଼ିଲା? ଜାନୁଆରୀ। ଢିପରେ ଦେଖ କିଏ ପଡ଼ିଲା? ଜାନୁଆରୀ। ତାହେଲେ ମୁଁ ୟାର ଚିତ୍ର କରିଦେଉଛି, ଦେଖ ଦେଖ, ୟାର ଚିତ୍ର କରୁଛି। ତାହେଲେ ଏମିତି ହେଇଛି, କେତୋଟି ଅଛି ଦେଖ ଢିପ? ଗୋଟେ, ଯୋଡ଼େ, ତିନିଟା, ଚାରିଟା ଢିପ। ତାହେଲେ ଗୋଟେ, ଯୋଡ଼େ, ତିନିଟା, ଚାରିଟା ଢିପ। ତାହେଲେ ଚାରିଟା ଢିପ, 1, 2, 3, 4, ଚାରିଟା ଖାଲ, ଗୋଟେ, ଯୋଡ଼େ, ତିନିଟା, ସରି, ତିନିଟା ଖାଲ, ଗୋଟେ, ଯୋଡ଼େ, ତିନିଟା।
ତାହେଲେ ପ୍ରଥମେ ପଡ଼ିବ ଦେଖ କିଏ ସେ? ଜାନୁଆରୀ। ତାହେଲେ ଆକୁ ଚିତ୍ରଟାକୁ ଭଲରେ କରିଦେବା, କାରଣ ଏଇଟା ଇମ୍ପୋର୍ଟାଣ୍ଟ। ତୁମର ପ୍ରତ୍ୟେକ ଜିନିଷ କ୍ୟାଲେଣ୍ଡରରେ ଜାଣିବା ଇମ୍ପୋର୍ଟାଣ୍ଟ। ଯେଉଁ ଆମେ ଜାଣିଲେ 12 ମାସ, ତାକୁ ସିରିଏଲ୍ ୱାଇଜ୍ ମନେ ରଖିବା ଇମ୍ପୋର୍ଟାଣ୍ଟ। ତାପରେ ଯେଉଁ ମାସ ଆମେ ଜାଣିଲେ, ତା ଦେହରେ ମାନେ ସେ ଯେଉଁ ମାସରେ କେତେ ଦିନ ଅଛି, କେତେ ଦିନ ଥାଏ, ତାକୁ ବି ଜାଣିବା ଇମ୍ପୋର୍ଟାଣ୍ଟ, କାରଣ ସିଏ ବି କୋଶ୍ଚିନ୍ରେ ତାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି ନା ନାହିଁ? ତାହେଲେ ଦେଖ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଚାରିଟା ଢିପ। ଗୋଟେ, ଯୋଡ଼େ, ତିନିଟା, ଚାରିଟା ଖାଲ। ତାହେଲେ କେତେଟା ହେବ ଚାରିଟା ଢିପରେ? ତାହେଲେ ତିନିଟା ଖାଲ। ଗୋଟେ, ଯୋଡ଼େ, ତିନିଟା ଖାଲ। ତାହେଲେ ଢିପରେ ଯିଏ କାଉଣ୍ଟ ପଡ଼ିବ ସିଏ ହେଉଛି ଆମର କିଏ ସେ ନା 31 ଦିନିଆ। ଯିଏ ଖାଲରେ ପଡ଼ିବ ସିଏ ହେବ 28, 29, 30। ତାହେଲେ ଖାଲରେ ଯିଏ ପଡ଼ିବ 28, 29, 30। ତାହେଲେ 28, 29, 30 କ'ଣ ନା 28, 29 କେବଳ ଫେବୃଆରୀ ମାସ ପାଇଁ, କେବଳ ଫେବୃଆରୀ ମାସ ପାଇଁ, କାରଣ ଏ ଖାଲରେ ପଡ଼ୁଛି ଏ 28, 29। କିନ୍ତୁ ଆଉ ଯେଉଁ ବାକି ଯିଏ ଖାଲରେ ପଡ଼ିବେ ସିଏ ସବୁ କ'ଣ? 30। ତାହେଲେ ଯିଏ ପଡ଼ିଲା ଖାଲରେ ସିଏ ହେବ 30। ଆଉ ଖାଲି ଫେବୃଆରୀ ପାଇଁ ସ୍ପେଶାଲିଟି, ଫେବୃଆରୀ ପାଇଁ କ'ଣ 28 ଆଉ 29 କହିବି। ଏଇଟା 28 କେଉଁ ମାନେ କ'ଣ ପାଇଁ ହେଉଛି, 29 କ'ଣ ପାଇଁ ହେଉଛି। ତାହେଲେ ଦେଖ, କାଉଣ୍ଟ କରିବା। ତାହେଲେ ପ୍ରଥମେ ଜାନୁଆରୀ, ତାପରେ ଫେବୃଆରୀ, ତାପରେ ମାର୍ଚ୍ଚ, ତାପରେ ଏପ୍ରିଲ, ତାପରେ ମେ, ଜୁନ, ଜୁଲାଇ। ତାପରେ ପୁଣି ଏଠୁ ଷ୍ଟାର୍ଟ କରିବି, August, September, sorry, August, September, October, November, December. ଦେଖିଲ, ଜାନୁଆରୀ ମାସ ତାହେଲେ କେତେ ହେଲା? ଏକ ଏକତିରିଶିଆ। ତାହେଲେ ଜାନୁଆରୀ ହେଲା ଏକତିରିଶିଆ। ଫେବୃଆରୀ 28, 29 କହିଲି। ତାପରେ ମାର୍ଚ୍ଚ କେତେ? ଏକତିରିଶିଆ। ତାପରେ ଏପ୍ରିଲ କେତେ? ତିରିଶିଆ। ତାପରେ କହିବା ମେ, ମେରେ 31 ଦିନିଆ। ତାପରେ ଜୁନ୍ 30 ଦିନିଆ, ଜୁଲାଇ 31 ଦିନିଆ, ପୁଣି ଅଗଷ୍ଟ 31 ଦିନିଆ। ପିଲା କ'ଣ କରନ୍ତି? ଜୁଲାଇ 31 ତ ତାପରେ ଅଗଷ୍ଟକୁ 30 କରିଦିଅନ୍ତି। ନା, ଏଇଟା ଭୁଲ। ତାହେଲେ ଅଗଷ୍ଟ ବି କେତେ? 31। କାହିଁକି? ଜୁଲାଇ ବାର ଅଗଷ୍ଟ ଯେହେତୁ ଢିପରେ, ପିଲା କ'ଣ କରିବେ? ଏପଟୁ କାଉଣ୍ଟ କରିବେ। ଏଠି ଜୁଲାଇ ସରିଲା, ଏଠି ଅଗଷ୍ଟ କାଉଣ୍ଟ କରନ୍ତି, କିନ୍ତୁ ଅଗଷ୍ଟ ଏଠି କାଉଣ୍ଟ ହେବନି, ପୁଣି ଯେଉଁଠି ଷ୍ଟାର୍ଟ କରିଥିଲେ ସେଠିକି ଆସିବ। ତାହେଲେ August, September, October, November, December. ଏଇଟି ହେଉଛି କାହିଁକି କହିଲି? କାରଣ ପିଲା କ'ଣ କରନ୍ତି, ପିଲା ଜାଣିଛନ୍ତି ଠିକ୍, କିନ୍ତୁ ଗୋଟିଏ ଭୁଲ କରିଦିଅନ୍ତି, ଅଗଷ୍ଟଟା ହିଁ ଖାଲିରେ ନେଇଯାଆନ୍ତି। କାହିଁକି ନା ଯେହେତୁ ଜୁଲାଇଟା ଏଠି ସରିଲା, ପିଲାମାନେ ଏଇଠୁ ଅଗଷ୍ଟ ଏମିତି କାଉଣ୍ଟିଂ କରନ୍ତି, August, September, October, November, December. ତାହେଲେ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ସେଥିପାଇଁ କ'ଣ ଏଇ ଟ୍ରିକ୍ଟା କହିଲି, ଏଠି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର। ତାହେଲେ ଆଉ ଗୋଟେ ଜିନିଷ କ'ଣ ନା ଦେଖ, ଏଠି କେତେଟା ମାସରେ 31 ଦିନ ପଡ଼ୁଛି, କେତେଟା ମାସରେ 30 ଦିନ ପଡ଼ୁଛି, ଆଉ କେତେଟା ମାସରେ 28, 29 ପଡ଼ୁଛି। ତ 28, 29 କେବଳ ତ ଆମେ ଜାଣିଲେ କେଉଁଥିରେ ନା ଫେବୃଆରୀରେ ପଡ଼ୁଛି, ଫେବୃଆରୀରେ ପଡ଼ୁଛି। କିନ୍ତୁ 30 ତାହେଲେ ଦେଖ କେତେଟା, ତାହେଲେ 30 ଦେଖ କେତେଟା ଖାଲରେ, କେତେଟା? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ 30 ଦିନିଆ କେତେଟା? ପାଞ୍ଚଟା ମାସରେ 30 ଦିନ ପଡ଼େ। ସାତ ତାହେଲେ 30 ଦିନିଆ ବର୍ତ୍ତମାନ ପାଞ୍ଚଟା ହେଇଗଲା। 31 ଦିନିଆ କେତେଟା ନା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ତାହେଲେ 31 ଦିନିଆ ବର୍ତ୍ତମାନ ସାତଟି। ଏ ବି କ୍ୱେଶ୍ଚିନ୍ ଆସିପାରେ, ଆମର ଗୋଟେ ବର୍ଷରେ କେତୋଟି 31 ଦିନିଆ ମାସ ଥାଏ? କେତୋଟି 31 ଦିନିଆ ମାସ ଥାଏ? ସାତଟି 31 ଦିନିଆ ମାସ ଥାଏ। 30 ଦିନିଆ ପାଞ୍ଚଟି ଥାଏ। 28, 29 ତ ସ୍ପେଶାଲିଟି କେବଳ କାହା ପାଇଁ ନା ଫେବୃଆରୀ ପାଇଁ। ତାହେଲେ 28, 29 କେବଳ ଗୋଟିଏ। କ୍ଲିଅର ହେଲା? ଆଉ କିଏ ବୁଝିପାରିଲନି କମେଣ୍ଟ କରି ଜଣାଅ, ୟା ଦେହରେ କ'ଣ ଆଉ କ'ଣ ମାନେ ବୁଝିପାରିଲନି। ତ ଯାହା ବି ପଢ଼ଉଛି ସବୁ କମେଣ୍ଟ କରି ଜଣାଅ। ବୁଝିଲ? ହଁ, ଇଏ ସାର୍ ବୁଝିଲୁ, ତ ୟେସ୍ କରିକି ଲେଖ ଯେ ଆମେ ସାର୍ ବୁଝିଲୁ। ଯେଉଁମାନେ ବୁଝିପାରୁନ ସେମାନେ ତାଙ୍କର ଆଉ ୟେସ୍ ଲେଖନି, ସେମାନେ ଡାଉଟ୍ଟା ଯାହା ବି ଡାଉଟ୍ ଅଛି ସେ ଡାଉଟ୍ଟା ଲେଖ। କାରଣ ଗୋଟେ ଥର ତୁମେ ଏ ଚାପ୍ଟର ସରିଗଲା ପରେ ସାର୍ ଡାଉଟ୍ ରହିଲା, ପୁଣି କ'ଣ ତୁମର ଅସୁବିଧା ହେବ। କାହିଁକି ନା ଆକୁ ଆମେ କହିଲେ 10 ଦିନରେ ସାରିବା। 10 ଦିନ ଭିତରେ ଯାହା ବି ଡାଉଟ୍ ହେଲା, ପ୍ରତ୍ୟେକ ଦିନର ଡାଉଟ୍ ପ୍ରତ୍ୟେକ ଭିଡ଼ିଓରେ, କାରଣ ମୁଁ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ପ୍ରତ୍ୟେକ ଭିଡ଼ିଓରେ ଯାହା ବି ତୁମେ ଦେଖିଲା ପରେ ତାଙ୍କୁ ତୁମର କ'ଣ ରହୁଛି, ଡାଉଟ୍ ରହୁଛି, ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଛି। ଦେଖ, ତୁମ ସୁବିଧା ପାଇଁ। ଦେଖ, ତୁମେ ପଢ଼ିବା ପାଇଁ ତୁମକୁ କେତେ ସମୟ ଲାଗୁଛି? ଗୋଟେ ଭିଡ଼ିଓ ମନେକର 30 ମିନିଟିଆ ଭିଡ଼ିଓ, ତୁମେ 30 ମିନିଟ୍ ଭିଡ଼ିଓ ଥରେ ଦେଖିବ, ବୁଝିବା ପାଇଁ ଦୁଇଥର କିମ୍ବା ତିନି ଥର ଦେଖିଲ, 90 ମିନିଟ୍ ଦେଖିଲ। କିନ୍ତୁ ଆମକୁ କେତେ ସମୟ ଲାଗୁଛି? ତୁମର 4-5 ଗୁଣ ସମୟ ଲାଗୁଛି। ଆମେ ଭିଡ଼ିଓଟି କରିବୁ, ଭିଡ଼ିଓ କଲା ପରେ ତାକୁ ଅପଲୋଡ଼ କରାଯିବ, ଅପଲୋଡ଼ କଲାବେଳେ ପୁଣି ଦେଖାଯିବ ଠିକ୍ ଅଛି ନା ଭୁଲ ଅଛି। ତୁମର ପୁଣି କ'ଣ ଡାଉଟ୍ ଯାହା ରହିଲା, ଡାଉଟ୍ ପୁଣି କ୍ଲିୟର କରାଯିବ। କାହାର ତୁମ ଡାଉଟ୍ କ୍ଲିୟର ହେଲା, ପୁଣି ଯେତେ ପିଲା ବି ଦେଖୁଛନ୍ତି ସମସ୍ତଙ୍କ ଡାଉଟ୍। ତାହେଲେ ତୁମକୁ ଯେତିକି ସମୟ ଲାଗିବ, ଆମକୁ ତାହାର 5-6 ଗୁଣ ଅଧିକ ସମୟ ଲାଗୁଛି।
ତ ତୁମ ପାଇଁ ଯେହେତୁ ଆମେ ଏତେ ପରିଶ୍ରମ କରୁଛୁ, ତାହେଲେ ତୁମେମାନେ ଟିକେ ବି ପରିଶ୍ରମ କର। ଟିକେ ବି ପରିଶ୍ରମ କଲେ ମୁଁ ସହଯୋଗରେ ହାତ ବଢ଼େଇଛି। ତେବେ ଟିକେ ପରିଶ୍ରମ କଲେ ମୁଁ ତୁମକୁ ସାହାଯ୍ୟ କରିବି। ପୁଣି ତୁମକୁ ଇଚ୍ଛା ହେବ କ'ଣ ଆଉ ଟିକେ ପରିଶ୍ରମ କରିବା ପାଇଁ, ପୁଣି ମୁଁ ହାତ ବଢ଼େଇବି। ଆଉ ଥରେ ପରିଶ୍ରମ କରିବ, ମୁଁ ପୁଣି ହାତ ବଢ଼େଇବି। ତାହେଲେ ଏହିପରି ଭାବରେ ତୁମେ ଜୀବନ ଯେଉଁ ପର୍ଯ୍ୟନ୍ତ ସକ୍ସେସ୍ ନ ହେଇଛ, ମୋ ହାତ ସେଇ ପର୍ଯ୍ୟନ୍ତ ତୁମକୁ ମୁଁ ସହଯୋଗ କରି ଆସୁଥିବି। ତାହେଲେ ତୁମ ଡାଉଟ୍ ମୋ ଆଡ଼ୁ ମୁଁ କହୁଛି, ତୁମର ଯାହା ଡାଉଟ୍ ଅଛି ତାକୁ କ୍ଲିୟର କରିବା ପାଇଁ ସବୁ କମେଣ୍ଟ କର। ତାହେଲେ ବର୍ତ୍ତମାନ ଆମେ ଯିବା, ଯାହା ପଢ଼େଇଲେ କ'ଣ ପଢ଼େଇଥିଲେ? ବର୍ତ୍ତମାନ ଆମେ ଜାଣିଲେ କେଉଁ ମାସରେ କେତେ ଦିନ ରହୁଛି, ଆମର ମାସ କେତୋଟି, ତାପରେ ଆମର କେତେ ବାର କେତୋଟି ବା ଡେ କେତୋଟି। ଏବେ ଦେଖିବା ଯେଉଁ ବର୍ଷ କେତୋଟି। ବର୍ତ୍ତମାନ ଡେ ଆଉ ପଳେଇଲା କି ମନ୍ଥ, ବର୍ତ୍ତମାନ ବର୍ଷ ଆସିବ। ତାହେଲେ ଇୟର୍, ବର୍ତ୍ତମାନ କଥା ଆସିଗଲା ଇୟର୍। ତାହେଲେ ଇୟର୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସାଧାରଣ ବର୍ଷ, ଗୋଟେ ଅଧିବର୍ଷ। ଓଡ଼ିଆରେ ପଢ଼ିଥିବ ସାଧାରଣ ବର୍ଷ ଆଉ ପଢ଼ିଥିବ ଅଧିବର୍ଷ। ଗୋଟେ ନର୍ମାଲ ଇୟର୍, ଗୋଟେ କ'ଣ ଇଂଲିଶରେ ଆମେ ତାକୁ କ'ଣ କହିବା? କାରଣ ଇଂଲିଶ ୱାର୍ଡ଼ ୟୁଜ୍ କରିବା, ନର୍ମାଲ ଇୟର୍। ଆଉ ଗୋଟେ ହେଲା ଲିପ୍ ଇୟର୍, ଅଧିବର୍ଷ, LEAPYEAR, leap year। ତାହେଲେ ଇଏ କ'ଣ? ଆରେ ଆମେ ତ ଖାଲି ବର୍ଷ କହୁଛୁ, ଏଇ ବର୍ଷ ଜନ୍ମ ହେଇଛୁ ବୋଲି। ଆମେ ତ କହୁନୁ ଏଇ ଅଧିବର୍ଷ ଜନ୍ମ ହେଇଛୁ କି ଏଇ ସାଧାରଣ ବର୍ଷ ଜନ୍ମ ହେଇଛୁ, ଆମେ ତ ସେମିତି କହୁନୁ। ତାହେଲେ ଇଏ କ'ଣ ନା ଯେଉଁ ବର୍ଷର ଦିନ ସଂଖ୍ୟା 365, ତାକୁ ଆମେ କହିବା ନର୍ମାଲ ଇୟର୍। ଯେଉଁ ବର୍ଷର ଦିନ ସଂଖ୍ୟା 366, ଅର୍ଥାତ୍ ନର୍ମାଲ ଇୟର୍ରୁ ଗୋଟେ ଦିନ ଅଧିକ, ଯେଉଁଟିକ ମୁଁ କହୁଥିଲି 28 ଫେବୃଆରୀ 29, ତାହେଲେ ନର୍ମାଲ ଇୟର୍ରେ ଫେବୃଆରୀ 28 ଆଉ ଲିପ୍ ଇୟର୍ରେ 29। ତାହେଲେ ଆମେ ଜାଣିଲେ ଯେ ଲିପ୍ ଇୟର୍ କାହାକୁ କୁହାଗଲା ନା ଯେଉଁ ବର୍ଷର ଦିନ ସଂଖ୍ୟା 366, ଅର୍ଥାତ୍ ଫେବୃଆରୀ ମାସ 29 ଦିନିଆ, ତାକୁ ଆମେ ଲିପ୍ ଇୟର୍ କହିବା। ତାହେଲେ ନର୍ମାଲ ଇୟର୍ ଆମେ କାହାକୁ କହିବା ନା ଯେଉଁ ବର୍ଷର ଦିନ ସଂଖ୍ୟା 365, ଅର୍ଥାତ୍ ଫେବୃଆରୀ ମାସରେ 28 ଦିନ ଥାଏ, ତାହେଲେ ତାକୁ ଆମେ କହିଲେ ନର୍ମାଲ। ତାକୁ ଚିହ୍ନିବା ତାହେଲେ କେମିତି? ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ୟା ଅର୍ଥ, ଆକୁ ତ ଜାଣିଗଲେ, ମେନ୍ ଇମ୍ପୋର୍ଟାଣ୍ଟ ଆମର ମ୍ୟାଟର କ'ଣ, ଆକୁ ଚିହ୍ନିବା କେମିତି? ଆରେ ମୁଁ ନାଁ ତ ଜାଣିଛି, ମୁଁ ଦେଖିନି ସେ ପିଲାଟାକୁ, ତାହେଲେ ମୁଁ ଜାଣିବି କେମିତି? ତାହେଲେ ମୁଁ ଜାଣିନି କମ୍ପିଟେଟିଭ୍ ବିଶ୍ୱଜିତ କ'ଣ, ସେ ଚ୍ୟାନେଲରେ କ'ଣ ପଢ଼ାଯାଉଛି। ତାହେଲେ ଥରେ ଦେଖିଲେ ଭିଡ଼ିଓ ମୁଁ ଜାଣିବି ଭଲ ପଢ଼ାଯାଉଛି, କ'ଣ ପଢ଼ାଯାଉଛି, କେମିତି ପଢ଼ାଯାଉଛି। ସେହିପରି ଭାବରେ ବର୍ତ୍ତମାନ ମୁଁ ଜାଣିବି ନର୍ମାଲ ଇୟର୍ ଚିହ୍ନିବି କେମିତି? ତାହେଲେ କେମିତି ଚିହ୍ନିବା ତାକୁ? ତାହେଲେ ଜାଣିବା, ଚିହ୍ନିବା ପାଇଁ ତା'ର ଗାଲରେ କଳା ଯାଇ ଅଛି କି କ'ଣ, ମାନେ ତା'ର ଅଧା ଚନ୍ଦା ହେଇଯାଇଛି, ତାପରେ ବା ତା ନାକ ଟିକେ ମାନେ କ'ଣ ଟିକେ ମାନେ ଏଠି କ'ଣ ଖଣ୍ଡିଆ ହେଇଯାଇଛି, ଦାଗ ଅଛି ନାକରେ କି ମୁଣ୍ଡରେ ଦାଗ ଅଛି। ତାହେଲେ ବର୍ତ୍ତମାନ ଆମେ ଜାଣିବା, ତାହେଲେ ଚିହ୍ନିବା କେମିତି? ଅନେକ ଉପାୟରେ ତ ପିଲାଙ୍କୁ ଚିହ୍ନି ହୁଏ ନା ନାହିଁ? ତାହେଲେ ବର୍ତ୍ତମାନ ଚିହ୍ନିବା ଆମେ ଲିପ୍ ଇୟର୍, ନର୍ମାଲ ଇୟର୍। ତାହେଲେ ଲିପ୍ ଇୟର୍ ଆମେ କେମିତି ଚିହ୍ନିବା, ନର୍ମାଲ ଇୟର୍ ଆମେ କେମିତି ଚିହ୍ନିବା? ତାହେଲେ ଦେଖ, ନର୍ମାଲ ଇୟର୍ କହିଦେଲି ତ, ନର୍ମାଲ ଇୟର୍ ତ ଚିହ୍ନିବାର ଅସୁବିଧା ହେବନି। କାହିଁକି ନା ଯଦି ଆମେ ଜାଣିଯିବା ଲିପ୍ ଇୟର୍ ଯେଉଁଟା ନୁହଁ, ତାହେଲେ ସେଇଟା କ'ଣ ହେଇଥିବ? ନର୍ମାଲ ଇୟର୍ ହେଇଥିବ। ଯେଉଁଟା ଲିପ୍ ଇୟର୍ ନୁହଁ, ସେଇଟା ଅଟୋମେଟିକ୍ କ'ଣ ହେଇଯିବ? ନର୍ମାଲ ଇୟର୍ ହେଇଯିବ। ତାହେଲେ କାହା ସଂଖ୍ୟା ଅଧିକ? ନର୍ମାଲ ସଂଖ୍ୟା ଅଧିକ। କାହିଁକି ନା ଲିପ୍ ଇୟର୍ 4 ବର୍ଷରେ ଥରେ ପଡ଼େ। ଲିପ୍ ଇୟର୍ କ'ଣ? 4 ବର୍ଷରେ ଥରେ ପଡ଼େ। କାରଣ ଦେଖ, IPL କଥା କହିବା, ଅଲମ୍ପିକ୍ କଥା କହିବା, ତାହେଲେ ଅଧିକ କେଉଁଟା ଖେଳାଯାଉଥିବ? IPL ଖେଳାଯାଉଥିବ। କାହିଁକି ନା ପ୍ରତ୍ୟେକ ବର୍ଷ IPL ଖେଳାଯାଏ। କିନ୍ତୁ ଆମ ଅଲମ୍ପିକ୍ କହିବା, ତାର ବର୍ଷର ବ୍ୟବଧାନ ଅଛି, ପ୍ରତ୍ୟେକ ବର୍ଷ ସେ ଖେଳାଯାଏ ନାହିଁ। ତାହେଲେ ସେହିପରି ଆମର ଲିପ୍ ଇୟର୍ ସଂଖ୍ୟା କମ୍। ତାହେଲେ ଲିପ୍ ଇୟର୍ ଚିହ୍ନିବା କେମିତି ନା ଦେଖ, ଟ୍ରିକ୍ କହୁଛି। ମନେକର ମୁଁ କହିଲି 2000 ମସିହା, 2010 ମସିହା। କେତେ କହିଲି? 2010 ମସିହା। ଆଉ ଗୋଟେ କହିଲି 2000। କେତେ କହିଲି? 2000 କହିଲି। କ୍ଲିଅର୍ ହେଲା ନା କ୍ଲିଅର୍ ହେଲାନି? ଟ୍ରିକ୍ ଦେଖ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ଟ୍ରିକ୍ ଏଇଟା ଯେ ଆମେ କେମିତି ଚିହ୍ନିବା ଲିପ୍ ଇୟର୍ କେଉଁଟା, ନର୍ମାଲ ଇୟର୍ କେଉଁଟା। ତାହେଲେ ବର୍ତ୍ତମାନ ଦୁଇଟା ମୁଁ ଇୟର୍ ଲେଖିଲି, ଗୋଟେ ଲେଖିଲି 2010, ଆଉ ଗୋଟେ ଲେଖିଲି 2000। ତାହେଲେ ତୁମେ କ'ଣ କରିବ ନା ଲାଷ୍ଟ ଟୁ ଡିଜିଟ୍ ନେବ। ଟ୍ରିକ୍ ଦେଖ କ'ଣ, ଟ୍ରିକ୍ କ'ଣ? ତାହେଲେ ମୁଁ ଏପଟେ ଲେଖିଦେଉଛି 2000, 2010। ତାହେଲେ ଟ୍ରିକ୍ କ'ଣ ନା ଲାଷ୍ଟ ଟୁ ଡିଜିଟ୍ ଯେତେ ନେବ, ଏପଟେ ଯେତେଟା ଥାଉ ଥାଉ କି ନଥାଉ, ଏପଟେ ଥାଉ କି ନଥାଉ, ମୁଁ କହିବି 15 ମସିହା କିମ୍ବା କହିବି 1500 ମସିହା କିମ୍ବା କହିବି 15,230 ମସିହା, ଯେଟା ବଡ଼ ବି ଦେଇଥାଉ, କିନ୍ତୁ ଆମେ ନେବା କ'ଣ ନା ଲାଷ୍ଟ ଟୁ ଡିଜିଟ୍। କ'ଣ ନେବା? ଲାଷ୍ଟ ଟୁ ଡିଜିଟ୍ ନେବା। ତାହେଲେ ଦେଖ, ଲାଷ୍ଟ ଟୁ ଡିଜିଟ୍ ଏଠି କ'ଣ ଅଛି ନା ଦୁଇଟା ଶୂନ। କ'ଣ ଅଛି? ଦୁଇଟା ଶୂନ। ଏଠି କିନ୍ତୁ ଦେଖ କ'ଣ ଅଛି? ଦୁଇଟା ଶୂନ ନାହିଁ, କ'ଣ ଅଛି? 10 ଅଛି। ତାହେଲେ ତୁମର ଦୁଇ ପ୍ରକାର ସୂତ୍ର ଅଛି। ଯଦି ଆମେ ଦୁଇଟା ଡିଜିଟ୍ ନେବା, ଦୁଇଟା ଡିଜିଟ୍ ଯଦି ଶୂନ ଶୂନ ଥାଏ, ତାହେଲେ ବାକି ଏପଟେ ଯାହା ଅଛି ତାକୁ ଆମେ ଚାରିରେ ହରିବା। ତାହେଲେ ବାକି ଏପଟେ କିଏ ଅଛି? 20 ଅଛି। ତାହେଲେ 20କୁ ଚାରିରେ ହରିଲେ କେତେ ହେବ? 5। ଯଦି ଆମେ କହିବା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ, ତାହେଲେ ତାକୁ ଲିପ୍ ଇୟର୍ କହିବା, ଆଉ ନଚେତ୍ ସେଇଟା କ'ଣ ହେଇଥିବ? ନର୍ମାଲ ଇୟର୍ ହେଇଥିବ। ତାହେଲେ କ'ଣ କହିଲି ବୁଝିବାକୁ ଚେଷ୍ଟା କର। ଯଦି ଆମେ ଟ୍ରିକ୍ ତ କ'ଣ ରହିଲା, ଲାଷ୍ଟ ଟୁ ଡିଜିଟ୍ ଆମେ ନେବା, ଲାଷ୍ଟ ଟୁ ଡିଜିଟ୍ ଆମେ ନେବା, ବାକି ଏପଟେ ଯେତେଟା ଥାଉ ଆମକୁ କିଛି ଫରକ ପଡ଼ିବନି। ତାହେଲେ ଲାଷ୍ଟ ଟୁ ଡିଜିଟ୍ କେତେ? ଶୂନ ଶୂନ, ୟାର ହେଲା 10। ତାହେଲେ ଯେଉଁଥିରେ ଶୂନ ଶୂନ ଥିବ ଲାଷ୍ଟ ଟୁ ଡିଜିଟ୍, ତାକୁ ଆମେ ନ ନେଇକି ତା ପାଖରେ ଯେଉଁ ସଂଖ୍ୟା ଅଛି, ତାହେଲେ ପାଖରେ କିଏ ଅଛି? ତାହେଲେ ଦୁଇ ଶୂନ ଅଛି, ଅର୍ଥାତ୍ 20 ଅଛି। ତାହେଲେ ତାହାକୁ ଆମେ କ'ଣ କରିବା? ଚାରିରେ ହରିବା। ତାହେଲେ ଚାରି ହରିଲେ କେତେ ହେଇଗଲା? 5। ତାହେଲେ ଇଏ ବିଭାଜ୍ୟ ହେଲା। ତାହେଲେ ଯଦି ବିଭାଜ୍ୟ ହେଲା, ତା ଏଇଟା ଗୋଟେ କ'ଣ? Leap year. ବୁଝିହେଲା ନା ବୁଝିହେଲାନି? ମୁଁ ଏଇନେ କହିବି 1900। କ'ଣ କହିବି? 1900 କହିବି। ତାହେଲେ 1900 ଦେଖ, ଦୁଇଟା ଶୂନ ଅଛି କିନ୍ତୁ ତାହେଲେ ଆମେ କ'ଣ କରିବା? ଯେହେତୁ ଦୁଇଟା ଶୂନ ଅଛି, ଆମେ ତାକୁ ଛାଡ଼ିଦେଲା କେତେଟା ରହିଲା ନା 19 ରହିଲା। ତାହେଲେ 19କୁ ଆମେ ଚାରିରେ ହରିବା, କ'ଣ ବିଭାଜ୍ୟ ହେବ? ତାହେଲେ ବିଭାଜ୍ୟ ହେବନି। ତାହେଲେ ଆମେ କହିବା 19 ଏକ ନର୍ମାଲ ଇୟର୍। କ୍ଲିଅର ହେଲା? ତାହେଲେ ଯଦି ଶୂନ ଥାଏ ଦୁଇଟା ଡିଜିଟ୍, ଲାଷ୍ଟ ଟୁ ଡିଜିଟ୍, ତାହେଲେ ବାକି ତକ ଆମେ କ'ଣ ହରିବା? ଚାରିରେ ହରିବା। ଯଦି ଚାରି ଦ୍ୱାରା ବିଭାଜ୍ୟ ହେଲା ତାହେଲେ ଲିପ୍ ଇୟର୍, ଯଦି ବିଭାଜ୍ୟ ନହେଲା ତାହେଲେ ନର୍ମାଲ ଇୟର୍। ଇଏ ତ ଗଲେ ଜାଣିଲେ ଆମେ ଦୁଇଟା ଡିଜିଟ୍ ଶୂନ ଥିବ। ଯଦି ଶୂନ ନଥାଏ, ଗୋଟେ ଶୂନ ଥିଲେ ନେବନି, ମୁଁ କହିଛି ଦୁଇଟା ଶୂନ। କ୍ଲିଅର ହେଲା? ଦୁଇଟା ଶୂନ। ତାହେଲେ ଯଦି ଦୁଇଟା ଶୂନ ନଥାଏ, ଆଉ ଯାହା ଥାଏ, ଗୋଟେ ଶୂନ ଥାଉ କିମ୍ବା ଆଉ ଯାହା ଥାଉ, ଟୋଟାଲ୍ ଶୂନ ବି ନଥାଉ, ତାହେଲେ ଦୁଇଟା ଶୂନ ନଥିଲେ ଆମେ କ'ଣ କରିବା ନା ଯଦି ଦୁଇଟା ଶୂନ ନଥିବ, ଇଆଡ଼େ ଆଉ ଆସିବାର କିଛି ଆବଶ୍ୟକତା ନାହିଁ। ତ ଏଠି ତ ଦୁଇଟା ଶୂନ ନାହିଁ, ତାହେଲେ ମୋ କାମଟା ହେଇନି, ତାହେଲେ ମୁଁ ଏଇଠି ଅଟକିବି। ତାହେଲେ ଯଦି ଦୁଇଟା ଶୂନ ନଥାଏ, ତାହେଲେ ଯାହା ଥାଏ ତାକୁ ଚାରିରେ ହରିବ, ଯାହା ଥାଏ ତାକୁ ଚାରିରେ ହରିବ। ତାହେଲେ 10କୁ ଚାରିରେ ହରିଲେ ବିଭାଜ୍ୟ ହେଉଛି କି ନା? ତାହେଲେ ଏଇଟା ଗୋଟେ ଲିପ୍ ଇୟର୍ ନୁହଁ, ନର୍ମାଲ ଇୟର୍। ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, 2016। ଦେଖ, ଲାଷ୍ଟ ଟୁ ଡିଜିଟ୍ ଶୂନ ଅଛି କି? ଶୂନ ନାହିଁ। ତାହେଲେ ଯଦି ଶୂନ ନାହିଁ, ଯାହା ଅଛି ତାକୁ ଚାରିରେ ହରିବି। ହରା ହେବ କେବଳ ଚାରି, କାହାକୁ କିନ୍ତୁ ହରା ହେବ? ଏଠି ହରା ହେଲା ଶୂନ ଥିଲେ, ଦୁଇଟା ଶୂନ ଥିଲେ ବାକି ସଂଖ୍ୟାକୁ ଚାରିରେ ହରୁଛେ। ଏଠି ଯେହେତୁ ଶୂନ ନାହିଁ, ତାହେଲେ ଯେ ଅଛି ତାକୁ ଚାରିରେ ହରିବା। ତାହେଲେ ଯେହେତୁ 16 ଅଛି, 16କୁ ଚାରିରେ ହରିଲେ କେତେ? ଚାରି। ତାହେଲେ ଏଇଟା ବିଭାଜ୍ୟ ହେଲା, ତାହେଲେ ଆମେ କହିବା ଏଇଟା ଲିପ୍ ଇୟର୍। କିନ୍ତୁ ଦେଖ, ଏଠି 2010 ମସିହା ଏକ ଲିପ୍ ଇୟର୍ ନା? ତାହେଲେ କାହିଁକି ନୁହଁ? କାରଣ 10 ଚାରି ଦ୍ୱାରା ବିଭାଜ୍ୟ ନୁହଁ। ଏଠି 16 ଚାରି ଦ୍ୱାରା ବିଭାଜ୍ୟ ହେଲା, ସେଥିପାଇଁ ଏଇଟା ଲିପ୍ ଇୟର୍। ତାହେଲେ କାହାର ଲିପ୍ ଇୟର୍? ଆଉ ଅନେକ ଗୁଡ଼ିଏ ଟ୍ରିକ୍ ଅଛି। ଏଇଟା ମାନେ ମୁଁ କହିବି କ'ଣ ନା ଏଇଟା ମୁଁ ମାନେ ନିଜେ ମୁଁ ତ ଏଠି ମାନେ ଯାହା ବି ମୁଁ ପଢ଼ିଛି, ଏଇଟା ମୁଁ କେଉଁଠି କେବେ ପଢ଼ିନି, ଏଇଟା ନିଜର ମାନେ କ୍ରିଏଟିଭ୍, ନିଜେ କ୍ରିଏଟିଭ୍ କରିଛି ଏଇଟା। ତାହେଲେ ଶୂନ ଶୂନ ଥିଲେ କୁଆଡ଼ିକି ଯିବ? ଏପଟକୁ ଯିବ। ଶୂନ ଶୂନ ନଥିଲେ ଯେଉଁଠି ଅଛି ତାକୁ ହରିବ ଚାରିରେ। ତା ଅର୍ଥ ଦୁଇଟାକୁ ହରିବ, ବାକି ତକ ସବୁ ତକ ହରିବନି। ଏଠି ସିନା ଦୁଇଟା ଶୂନ ଥିଲା ବୋଲି ବାକି ତକ ମୁଁ ହରିଲି। ଯେହେତୁ ଏଠି ଶୂନ ନାହିଁ, ଯେଉଁ ଦୁଇଟା ଅଛି ସେଇ ଦୁଇଟାକୁ ଚାରିରେ ହରିବ। ଆଉ କେଉଁ କେଉଁ ଦେଖିବେ ବହିରେ ଲେଖା ହେଇଥିବ 400, ଗୋଟେ ଚାରି ଲେଖା ହେଇଥିବ, ଚାରି ହରା ହେବ, 400 ହରା ହେବ, ସେମିତି କେବେ ବୁଝିବନି। ସେମିତିରେ କନଫ୍ୟୁଜ୍ ରହିଯିବ, କାହାକୁ ଚାରି ହରିବି, କାହାକୁ 400ରେ ହରିବି। ଗୋଟିଏ ଟ୍ରିକ୍ ବତେଇଲି, ଲାଷ୍ଟ ଟୁ ଡିଜିଟ୍ ନେବ। ଲାଷ୍ଟ ଟୁ ଡିଜିଟ୍ ଶୂନ ଥିଲେ, ଯଦି ଶୂନ ଥିବ ତାହେଲେ ତାକୁ ଛାଡ଼ିଦେଲେ ଆଉ ଯାହା ରହିଲା ତା ବାଁ ପଟେ ତାକୁ ଚାରିରେ ହରିବ। ଯଦି ବିଭାଜ୍ୟ ହେଲା ଚାରିରେ ତାହେଲେ ଲିପ୍ ଇୟର୍, ନଚେତ୍ ନର୍ମାଲ ଇୟର୍। ଯଦି ଶୂନ ନଥାଇକି ଆଉ କ'ଣ ଥାଏ, ଯଦି ଦୁଇଟା ଶୂନ ନଥାଏ, ଗୋଟେ ଶୂନ ବି ଥାଉ, ତାହେଲେ ତାକୁ ନେବା। ତାହେଲେ ଯଦି ଦୁଇଟା ଶୂନ ନଥାଏ, ଅର୍ଥାତ୍ ଗୋଟେ ଶୂନ ଥାଉ କିମ୍ବା ଶୂନ ନଥାଉ, ତାହେଲେ ଯାହା ଥିବ ତାକୁ ଚାରିରେ ହରିବ। ଏଇଟା ଏକ୍ଜାମ୍ପଲ୍ ନେଲି। ଜଣେ କହିବ, ସାର୍, ଗୋଟେ ଦୁଇଟା ଶୂନ, ଯଦି ଗୋଟେ ଶୂନ ଥିବ ତାହେଲେ କ'ଣ କରିବା? ସେଥିପାଇଁ ବୁଝେଇ ଦେଇଛି, ଏଇଟା ବୁଝେଇଲି, 2016 ବି ବୁଝେଇଲି। ଯଦି ଗୋଟେ ଶୂନ ଥିବ ସେ, ତାହେଲେ ଏଠି ଦୁଇଟା ଶୂନ ନାହିଁ ନା, ମୁଁ କହିଛି ଦୁଇଟା ଶୂନ, ତାହେଲେ ଗୋଟେ ଶୂନ ଥାଉ, ଆମର କ'ଣ ହେଉଛି? ତାହେଲେ 10କୁ ଚାରିରେ ହରା ହେଲା। ପିଲା କ'ଣ କରିବେ? ସାର୍, ଶୂନ ତ ଅଛି, 20କୁ ହରିଦେବେ, 2010 ହେଲା ଲିପ୍ ଇୟର୍। କିନ୍ତୁ ଏଇଟା ଭୁଲ ହେବ। ତାହେଲେ ଗୋଟେ ଶୂନ ଥାଉ କିମ୍ବା ଶୂନ ନଥାଉ, ତାକୁ ଆମେ କେଉଁଥିରେ ହରିବା? ଚାରିରେ ହରିବା। ଯଦି ବିଭାଜ୍ୟ ହେଲା ଲିପ୍ ଇୟର୍, ନହେଲେ ନର୍ମାଲ ଇୟର୍। ତାହେଲେ ଆମେ ଆଜି ଜାଣିଲେ କ୍ୟାଲେଣ୍ଡରରେ କେଉଁ କେଉଁ କ୍ୟାରେକ୍ଟର ରହିଲେ ଏବଂ ତାଙ୍କ ବିଷୟରେ ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ତାକୁ ଆମେ ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କନସେପ୍ଟ ଜାଣିବା ଆଉ ତା ଉପରେ କୋଶ୍ଚିନ୍ କରିବା। ତାପରେ କ'ଣ କରିବା? କୋଶ୍ଚିନ୍ କରିବା। ଆଜି ପାଇଁ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ଯାହା ବି ଆ ଉପରେ ଆହୁରି ଅନେକ କନସେପ୍ଟ ଅଛି, ମୁଁ କହିଛି 3 ଦିନ କନସେପ୍ଟ, 3 ଦିନ କନସେପ୍ଟ ପଢ଼ିବ, କନସେପ୍ଟ ସହିତ କୋଶ୍ଚିନ୍ କରିବା ନେକ୍ସଟ କ୍ଲାସ୍ରେ। ତାହେଲେ ଯାହା ବି କହିଛି 3 ଦିନ କନସେପ୍ଟ, ତାପରେ ଆଉ ବାକି 3 ଦିନ 4 ଦିନ କ'ଣ କରିବା? କୋଶ୍ଚିନ୍ ଆନ୍ସର୍ କରିବା। ଏମିତି ମଜା ଲାଗିବ ପଢ଼ିବା ପାଇଁ। ଆଉ ତୁମେ କହିବ 2 ଦିନରେ ମୁଁ ପଢ଼ିଦେବି ସାର୍, 2 ଦିନ ଜଲ୍ଦି ସାରି ଦିଅନ୍ତୁ। ଆରେ ତୁମେ ସିନା ପଢ଼ିଦେବ, ଯେଉଁମାନେ ପ୍ରିପାରେସନ୍ ହେଇଛ, ଯେଉଁମାନେ ନୂଆ ନୂଆ ପଢ଼ୁଛନ୍ତି, ଯେଉଁମାନେ ଜିରୋ ଲେବୁଲ୍, ତାଙ୍କ ପାଇଁ ବି ପଢ଼ିବା ନା ନାହିଁ? କାରଣ ଚ୍ୟାନେଲ୍ ଖାଲି କେବଳ ହାୟର ଲେବୁଲ୍ ପିଲାଙ୍କ ପାଇଁ ହେଇଛି? ଚ୍ୟାନେଲ୍ ସମସ୍ତଙ୍କ ପାଇଁ। ତାହେଲେ ଯେହେତୁ ଆମେ ଭାରତବାସୀ, ସମସ୍ତେ ମିଳିମିଶି ରହିବା, ସମସ୍ତେ ସମସ୍ତଙ୍କର ଚିନ୍ତ ମାନେ କ'ଣ ଶୁଭ ଚିନ୍ତକ ହେବା, ତାହେଲେ ସେଥିପାଇଁ ମୁଁ ଜିରୋ ଲେବୁଲ୍ର ପଢ଼ାଉଛି, ସମସ୍ତଙ୍କର ସୁବିଧାରେ ଆସିବ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଲା ସାଙ୍ଗମାନେ, ସାନ ଭାଇମାନେ, ସାନ ଭଉଣୀମାନେ, ତାହେଲେ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ କ'ଣ କରିବେ? ସେମାନେ ଯେମିତି ଭିଡ଼ିଓଟିକୁ ଦେଖିବେ।
ତାହେଲେ ଜଲ୍ଦି ଯାଅ, ଭିଡ଼ିଓ ଦେଖ। ଆଉ ଯେଉଁମାନେ ଅନ୍ୟ ଭିଡ଼ିଓଟି ଦେଖିନାହାନ୍ତି, ମାନେ ଯେଉଁ କ'ଣ ଏସ୍ଏସ୍ସିର ପୂର୍ବ ଭିଡ଼ିଓ ଦେଖ, ଯାଇକି ଦେଖିନିଅ। ମାନେ ଆଜିଠାରୁ ଏସ୍ଏସ୍ସି କ'ଣ ହେଲା, ଷ୍ଟାର୍ଟ ହେଇଗଲା। ଏମିତି ଚାଲିଥିବ ଅନୱାର୍ଡ଼ 5 ମନ୍ଥସ୍, ଯେଉଁ ପର୍ଯ୍ୟନ୍ତ ଟପିକ୍ ଆମର କ'ଣ ସରିନି, ସିଲାବସ୍ ସରିନି, ସେଇ ପର୍ଯ୍ୟନ୍ତ ଚାଲିଥିବ। ତାହେଲେ ପ୍ରତିଦିନ ଭିଡ଼ିଓ ଦେଖ, ସ୍ପେଶିଆଲ୍ ନୋଟ୍ କର, ସ୍ପେଶିଆଲ୍ ନୋଟ୍ରେ ଯାହା ବି ପଢ଼ଉଛି ତାକୁ ଇଏ କର। ଆଉ ଗୋଟେ ଭିଡ଼ିଓ ମୁଁ ନେକ୍ସଟ କାଲି କ'ଣ କରିବି, ଗୋଟେ ଅପଲୋଡ଼ କରିଦେବି ନେକ୍ସଟ ଭିଡ଼ିଓରେ ଯେ କ'ଣ ନା କେଉଁ କେଉଁ ବୁକ୍ ଆମକୁ, ମାନେ ଆମେ କେଉଁ କେଉଁ ବୁକ୍ ରେଫର୍ କରିବା ଯେଉଁଟା ଭଲ ଆମ ପଢ଼ିବା ପାଇଁକା। କୋଶ୍ଚିନ୍ ଆନ୍ସର୍ ଦେଖ, ପ୍ରାୟ ପିଲା କହନ୍ତି ଏଇ ବହିରୁ ଏତିକି କୋଶ୍ଚିନ୍ ଆସେ। ଆରେ ଭାଇ, କୋଶ୍ଚିନ୍ କ'ଣ ହେବ ଯଦି ତୁମେ ଥରେ କନସେପ୍ଟ ଜାଣିଛ ବା କୋଶ୍ଚିନ୍ କିଛି ଦରକାର ନାହିଁ। କୋଶ୍ଚିନ୍ କେବଳ କଷିବା ପାଇଁ କରାଯାଏ। ପିଲା କହନ୍ତି ସାର୍ ଏଇ ବହିରୁ ଅଧିକ କୋଶ୍ଚିନ୍ ଆସୁଛି, ଏଇ ବହିଟା ଆମେ ରେଫର୍ କରିବା ନା। ପ୍ରଥମେ ଦେଖ, ତୁମେ କନସେପ୍ଟ କରିଛ, କେବଳ କୋଶ୍ଚିନ୍ କ'ଣ କରାଯାଏ, ଖାଲି ପ୍ରାକ୍ଟିସ୍ ପାଇଁ କରାଯାଏ। ପ୍ରାକ୍ଟିସ୍ କରିଛ, ପ୍ରାକ୍ଟିସ୍ କଲେ ଜାଣିବ ଯେ ଆଉ କାହିଁକି ନା ଯେହେତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାୟ ଆସୁଛି, ସେଇଥିପାଇଁ କଷାଯାଏ। କିନ୍ତୁ ରେଫର ଏଥିପାଇଁ ନୁହଁ ଯେ ଏଇ କୋଶ୍ଚିନ୍ ଅଲରେଡ଼ି ପଡ଼ିଥିଲା ସେ ମାନେ ଏକ୍ଜାମ୍ରେ, ଆମେ ଏଇ ବହିଟା ଫଲୋ କରିବା, ସେଇଟା ନୁହଁ। ଆମକୁ କାହିଁକି ଫଲୋ କରିବା ନା ଆମେ ଏଇଟା ଏତିକି ହେଲ୍ପଫୁଲ୍ ହେବ ଯେ ଏଇ ଟାଇପ୍ର କୋଶ୍ଚିନ୍ ଅଲରେଡ଼ି ପଡ଼ିଛି, ଆମେ ଏଇ ଟାଇପ୍ର କୋଶ୍ଚିନ୍ କଲେ ନେକ୍ସଟରେ ପଡ଼ିବ। କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ ସେଇଟା ଭୁଲ, ପଡ଼ିପାରେ ନ ପଡ଼ିପାରେ, କିନ୍ତୁ ଆମେ କଷିଦେବା। କିନ୍ତୁ ସେଇ କୋଶ୍ଚିନ୍ ପଡ଼ୁନି, ସେଇ ଟାଇପ୍ର ପଡ଼ୁଛି। ପିଲା ଭାବନ୍ତି ଯେ ଏଇ କୋଶ୍ଚିନ୍ ପଡ଼ିଥିଲା ଏଇ ବହିରୁ, ଏବେ ଯାହା ବି ନୂଆ କୋଶ୍ଚିନ୍ ଥିବ ସେଇ କୋଶ୍ଚିନ୍ ପଡ଼ିବ, ସେଇଟା ଭୁଲ, ସେଇ ଟାଇପ୍ର ପଡ଼ିବ। ତାହେଲେ ମୁଁ ଗୋଟେ ଭିଡ଼ିଓରେ କହିଦେବି ସିଲେକ୍ଟେଡ଼ ବୁକ୍ ମୁଁ ଭାବିଥିଲି ଗୋଟେ କରିଦେବି ବୋଲି, କିନ୍ତୁ ମନେ ନାହିଁ। ନେକ୍ସଟ ଭିଡ଼ିଓରେ ମୁଁ କହିଦେବି ଯେ ଏସ୍ଏସ୍ସି ପାଇଁ କ'ଣ କ'ଣ କେଉଁ ବୁକ୍ ଫଲୋ କରିବା, ରେଜନିଂରେ କେଉଁ ବୁକ୍, ଆଉ ରେଜନିଂରେ, ମ୍ୟାଥମେଟିକ୍ସରେ, ଜିକେରେ ସମସ୍ତଙ୍କ ବୁକ୍ ମୁଁ ନାଁ କହିଦେବି, କେଉଁ ବୁକ୍ ଫଲୋ କଲେ ତୁମକୁ ଭଲ ହେବ। ଏଠି ତ କନସେପ୍ଟ ପଢ଼ିଲ, ଆଉ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ, କୋଶ୍ଚିନ୍ ମାନେ ପ୍ରାକ୍ଟିସ୍ କରିବା ପାଇଁ କେଉଁ ବୁକ୍ ଭଲ ମୁଁ ନେକ୍ସଟ କ୍ଲାସ୍ରେ ଜଣେଇଦେବି। ତ ଆଜି ପାଇଁ ଏତିକି ଥିଲା, ଦେଖିବା ନେକ୍ସଟ କ୍ଲାସ୍ରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ।